ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ। ପିଲାମାନେ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ ଡାକିଦିଅ, ବହୁତ ଫାଙ୍କା ଦେଖାଯାଉଛି, ପଳେଇ ଆସ। ଆଜି ଗୋଟିଏ ପବିତ୍ର ଦିବସରେ ବହୁତ ଦିନ ହେଲା ମୁଁ ଚେଷ୍ଟା କରୁଥିଲି କିଛି ଗୋଟେ, ଯେହେତୁ ଜୁଲାଇ 31 ତାରିଖରେ ତାଙ୍କର ଅବସର ହେଇଯାଇଛି ମାନେ ସରକାରୀ ଭାବରେ, କିନ୍ତୁ ଆମେ ତାଙ୍କୁ କୌଣସି ପ୍ରକାର ସମ୍ବର୍ଦ୍ଧିତ କରିପାରୁନଥିଲୁ। ସମୟ ବି ହେଉନଥିଲା, ସମୟର ଅଭାବ। ସେ ଯାହା ହଉ, ମୋର ହଠାତ୍ ମୁଁ ଡିସିସନ୍ ନେଲି ଯେ ଗୁରୁ ଦିବସ ଦିନ ହିଁ କରିବା, ଯେଉଁଟାକି ଭଲ ଭାବରେ ହେଇପାରିବ। ଅନ୍ୟ ଦିନ ଆମେ ସମୟ ପାଉନୁ। ଏଥର ଓସେପାରୁ ଘନ ଘନ ଯେହେତୁ ଆସୁଛନ୍ତି ଅଫିସର ମାନେ ଭିଜିଟ୍ କରିବା ପାଇଁ ସ୍କୁଲକୁ, ସେଥିପାଇଁ ସମୟ ବି ବାହାର କରିପାରିଲୁନି। ତେଣୁକରି ମୁଁ ଭାବିଲି ଗୁରୁ ଦିବସ ହିଁ ଦିନ ହିଁ କରିଦେଲେ ବହୁତ ଭଲ ହେବ, ପିଲାମାନଙ୍କ ପାଇଁ ଭଲ ହେବ ଏବଂ ଆମ ଦିଦିମାନଙ୍କ ଟିଚରମାନଙ୍କ ପାଇଁ ମଧ୍ୟ ଭଲ ହେବ। ସେ ଯାହା ହଉ, ମୋର ଅନୁଭୂତି ତ ଅଛି ଦିଦିଙ୍କ ସହିତ ବହୁତ। ଆଗରୁ ବି ଯେଉଁ ଦିଦିମାନେ ଥିଲେ, ଅବିତା ଦିଦି, ଗୀତା ଦିଦି ଆଉ ମାନସୀ ଦିଦି, ସେମାନେ ତ ଗଲେଣି। ସେମାନେ ଗୁରୁଜନ ସଦୃଶ ଆମକୁ ଯେତିକି ମାର୍ଗଦର୍ଶନ କରିଛନ୍ତି ଏବଂ ସେଇଭଳି।